ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେମାନେ କଥା ହେବା ସ୍ୱପ୍ନରେ ଭଗବାନ ଦେଖାଦେଲେ ତାହାର ଅର୍ଥ କ'ଣ ହୋଇଥାଏ ଆଉ କେଉଁ କେଉଁ ସମୟରେ ଆଉ କେଉଁ ପ୍ରକାରର ମନୁଷ୍ୟଙ୍କର ସ୍ୱପ୍ନ ସତ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ପ୍ରଥମେ ସ୍ୱପ୍ନ ବିଷୟରେ। ସ୍ୱପ୍ନ ଦେଖିବା ବହୁତ ସାଧାରଣ କଥା ଅଟେ। ସ୍ୱପ୍ନ ତ ଆପଣଙ୍କ ମଧ୍ୟରୁ ସମସ୍ତଙ୍କୁ ଆସୁଥିବ, କାହାକୁ କମ୍ ତ କାହାକୁ ଅଧିକ। କିଛି ଲୋକଙ୍କୁ ଲଗାତାର ଚଳଚ୍ଚିତ୍ର ଭଳି ସ୍ୱପ୍ନ ଆସିଥାଏ। ତିନି ପ୍ରକାରର ଲୋକଙ୍କୁ ସ୍ୱପ୍ନ ବହୁତ ଅଧିକ ଆସିଥାଏ। ପ୍ରଥମତଃ ଯିଏ ସର୍ବଦା ରୋଗଗ୍ରସ୍ତ ଥାଏ, ଦ୍ୱିତୀୟତଃ ଯାହାର ହାତର ରେଖା ବହୁତ ଜଟିଳ ଅଥବା ଯାହାର ହାତରେ ବହୁତ ରେଖା ଥାଏ, ଆଉ ତୃତୀୟତଃ ସିଏ ଯେଉଁମାନେ ବହୁତ ଅଧିକ ଭାବୁଥାନ୍ତି, ଯାହାଙ୍କୁ ଛୋଟ ଛୋଟ କଥା ମଧ୍ୟ ବହୁତ ଜଲ୍ଦି ଆଘାତ କରିଦିଏ, ଅଥବା ଯେଉଁମାନେ ବହୁତ ଭାବୁକ ହୋଇଥାନ୍ତି ଆଉ ଯାହାର ହୃଦୟ ବହୁତ ସଫା ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ପ୍ରକାରର ସ୍ୱପ୍ନ ସତ ହୋଇଥାଏ। ଯଦି ଆମେ ରାତ୍ରିକୁ ତିନି ଭାଗରେ ବାଣ୍ଟିବା, ତେବେ 10ଟାରୁ 12ଟା ମଧ୍ୟରେ ଯେଉଁ ସ୍ୱପ୍ନ ଆସେ ଏହାର କୌଣସି ଅର୍ଥ ଥିବ ତାହା ଆବଶ୍ୟକ ନୁହେଁ, କାରଣ ସେତେବେଳେ ଆପଣ ନିଦ୍ରାର ପ୍ରଥମ ପହରରେ ହିଁ ଥାଆନ୍ତି। ହୋଇଥାଇପାରେ ଯେଉଁ କାର୍ଯ୍ୟ ଆପଣ କରି କରି ଶୋଇଥାନ୍ତି ଅଥବା ଯେଉଁଭଳି ଭାବରେ ଆପଣଙ୍କର ଦିନଟି କଟିଥାଏ ସେହିଭଳି ଆପଣ ସ୍ୱପ୍ନ ଦେଖିପାରନ୍ତି। ଏହା ମଧ୍ୟ ହୋଇପାରେ ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି ସେମିତି ହିଁ କିଛି ଘଟଣା ଆପଣଙ୍କ ଆଖପାଖ କିମ୍ବା ନିଜ ଲୋକଙ୍କ ମଧ୍ୟରେ ଘଟିପାରେ। ଯଦି ସୂର୍ଯ୍ୟ ଉଦୟ ସମୟରେ ଆପଣ କୌଣସି ସ୍ୱପ୍ନ ଦେଖୁଛନ୍ତି, ତେବେ ଏହାର ବହୁତ ସମ୍ଭାବନା ଅଛି ଯେ ଏହି ସ୍ୱପ୍ନ ଆପଣଙ୍କ ଉଠିବା ପରେ ହିଁ ଦିନର କୌଣସି ସମୟରେ ପୂର୍ଣ୍ଣ ହୋଇପାରେ। କିନ୍ତୁ 12ଟାରୁ 3ଟା ମଧ୍ୟରେ ଯେଉଁ ସ୍ୱପ୍ନ ଦେଖାଯାଏ ତାହା ଆପଣଙ୍କ ପାଇଁ କିଛି ସୂଚନା ହୋଇଥାଇପାରେ। ଏହି ସମୟରେ ସ୍ୱପ୍ନ ଦେଖିବା ସମୟରେ ଆପଣ ବହୁତ ଅଜୀବ ଆଉ ବ୍ୟାକୁଳ ଅନୁଭବ କରିବେ, ଆଉ 3ଟାରୁ 6ଟା ମଧ୍ୟରେ ଦେଖାଯାଉଥିବା ସ୍ୱପ୍ନର ପୂରଣ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ତେବେ ଏହା ଥିଲା କେଉଁ ସମୟର ସ୍ୱପ୍ନର କେଉଁ ପ୍ରଭାବ ଅଛି। ଅଧିକାଂଶ ଲୋକଙ୍କ ମନରେ ଏହା ମଧ୍ୟ ପ୍ରଶ୍ନ ଥାଏ ଯେ କେଉଁ ପ୍ରକାରର ଲୋକଙ୍କର ସ୍ୱପ୍ନ ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ହୃଦୟ ସଫା ହୋଇଥାଏ ତଥା ଯେଉଁ ବ୍ୟକ୍ତିଙ୍କ ମନରେ ଛଳନା କପଟ ନଥାଏ ତଥା ଯେଉଁ ବ୍ୟକ୍ତି ସତ୍ୟ ମନରେ ପୂଜାପାଠ କରେ ଆଉ ଯିଏ ଅନ୍ୟର କଷ୍ଟକୁ ବୁଝିପାରେ, ଏଭଳି ଲୋକଙ୍କର ସ୍ୱପ୍ନ ପ୍ରାୟ ସତ୍ୟ ହୋଇଥାଏ। ଏଭଳି ମନୁଷ୍ୟ ଭବିଷ୍ୟତରେ ଘଟିବାକୁ ଥିବା ବହୁତ ହିଁ ଘଟଣା ସ୍ୱପ୍ନରେ ହିଁ ଦେଖିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା କେଉଁ ସମୟରେ ଆଉ କେଉଁ ପ୍ରକାରର ଲୋକଙ୍କର ସ୍ୱପ୍ନ ସତ ହୁଏ। ତେବେ ଏବେ ଜାଣିବା ଯଦି ଆପଣ ଭଗବାନ ଆଉ ଦେବୀ ଦେବତାଙ୍କୁ ସ୍ୱପ୍ନରେ ଦେଖନ୍ତି ତେବେ ଏହାର ଅର୍ଥ କ'ଣ ଅଟେ। ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନର ବିଶେଷ ମହତ୍ତ୍ୱ ଥାଏ। କେଉଁଠି ନା କେଉଁଠି ଏହି ସ୍ୱପ୍ନ ଆପଣଙ୍କର ଭବିଷ୍ୟତ ଉପରେ ସଂକେତ ଦେଇଥାଏ। ଏହି ପ୍ରକାରର ଯେତେବେଳେ ଆପଣ କୌଣସି ଦେବୀ ଦେବତା କିମ୍ବା ଭଗବାନଙ୍କୁ ସ୍ୱପ୍ନରେ ଦେଖନ୍ତି, ତେବେ ତାହାର କୌଣସି ନା କୌଣସି ଅର୍ଥ ନିଶ୍ଚିତ ଭାବରେ ଥାଏ। ଦର୍ଶକ ବନ୍ଧୁ, ଭଗବାନଙ୍କ ସ୍ୱପ୍ନ ସେହି ମନୁଷ୍ୟମାନଙ୍କୁ ଆସିଥାଏ ଯେଉଁମାନେ ଧାର୍ମିକ ପ୍ରବୃତ୍ତିର ଥାଆନ୍ତି କିମ୍ବା ଆପଣଙ୍କ ମନରେ ଭକ୍ତିଭାବ ତ ଅଛି, କିନ୍ତୁ ବ୍ୟସ୍ତତା କିମ୍ବା ଅନ୍ୟ କୌଣସି କାରଣରୁ ଆପଣ ପୂଜା ଅର୍ଚ୍ଚନା କରିପାରୁନାହାନ୍ତି, ଅଥବା ବହୁତ ସମୟରୁ ଆପଣଙ୍କର କୌଣସି ତୀର୍ଥସ୍ଥାନକୁ ଯିବାର ଅଛି କିନ୍ତୁ ତାହା ସମ୍ଭବ ହୋଇପାରୁନାହିଁ। ତେବେ ଚାଲନ୍ତୁ ଜାଣିବା ବିଭିନ୍ନ ଦେବତାଙ୍କୁ ସ୍ୱପ୍ନରେ ଦେଖିବାର କ'ଣ ଅର୍ଥ ଅଛି। ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହାର ମାନେ ଆପଣଙ୍କର ଭାଗ୍ୟର ଉଦୟ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଯାହା ବି କଷ୍ଟ ଅଛି ତାହା ଦୂର ହୋଇଯିବ। ଭଗବାନ ବିଷ୍ଣୁଙ୍କୁ ସ୍ୱପ୍ନରେ ଦେଖିବା ସୁଖ ଆଉ ସମୃଦ୍ଧିର ସଂକେତ ଅଟେ। ଦେବୀ ଦୁର୍ଗା, ସ୍ୱପ୍ନରେ ମା ଦୁର୍ଗାଙ୍କ ଆସିବା ଶକ୍ତିର ପ୍ରତୀକ ଅଟେ। ମା ଦୁର୍ଗାଙ୍କ ସ୍ୱପ୍ନ ରୋଗର ବିନାଶ ମଧ୍ୟ ସୂଚନା ଅଟେ। ବ୍ରହ୍ମାଦେବ, ବ୍ରହ୍ମାଙ୍କ ସ୍ୱପ୍ନର ଅର୍ଥ ଆପଣଙ୍କ ଜୀବନରେ ପ୍ରସନ୍ନତାର ଆଗମନ ନିଶ୍ଚିତ ଅଟେ। ଭଗବାନ ଗଣେଶ, ଭଗବାନ ଗଣେଶଙ୍କୁ ସ୍ୱପ୍ନରେ ଆସିବା ଏହାର ସୂଚନା ଅଟେ ଯେ ଆପଣଙ୍କ ଜୀବନରେ ଅଟକି ଥିବା ସମସ୍ତ କାର୍ଯ୍ୟ ଜଲ୍ଦି ହିଁ ପୂର୍ଣ୍ଣ ହେବାକୁ ଯାଉଛି। ମା ସରସ୍ୱତୀ, ସରସ୍ୱତୀ ମାତାଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଜଲ୍ଦି ହିଁ ସଫଳତା ମିଳିବ। ରାଧା, ଯଦି ଆପଣଙ୍କ ସ୍ୱପ୍ନରେ ରାଧା ଆସିଛନ୍ତି ତାହେଲେ ଆପଣ ଏହା ଭାବିନିଅନ୍ତୁ ଆପଣଙ୍କ ଜୀବନରେ ଆନନ୍ଦର ଆଗମନ ହେବାକୁ ଯାଉଛି। ଭଗବାନ କୃଷ୍ଣ, ଭଗବାନ କୃଷ୍ଣଙ୍କୁ ସ୍ୱପ୍ନରେ ଦେଖିବା ମାନେ ଆପଣଙ୍କ ପ୍ରେମ ସମ୍ବନ୍ଧୀୟ ସଫଳତା ଆଡ଼କୁ ଅଗ୍ରସର ହେଉଛି। ମାତା ସୀତା, ଯଦି ଆପଣ ସୀତା ମାତାଙ୍କୁ ସ୍ୱପ୍ନରେ ଦେଖୁଛନ୍ତି ତେବେ ଏହାର ଅର୍ଥ ଯେଉଁ କାର୍ଯ୍ୟ ପାଇଁ ଆପଣ ଲମ୍ବା ସମୟରୁ ସଂଘର୍ଷ କରୁଥିଲେ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ମହାଦେବ ଶିବ, ଯଦି ଆପଣଙ୍କ ସ୍ୱପ୍ନରେ ଭଗବାନ ଶିବ ପ୍ରକଟ ହେଉଛନ୍ତି ତାହେଲେ ଆପଣ ଭକ୍ତି ମାର୍ଗରେ ଉନ୍ନତି କରୁଛନ୍ତି। ତା ସହିତ ଭଗବାନ ଶିବଙ୍କୁ ସ୍ୱପ୍ନରେ ଦେଖିବା ଜୀବନରେ ପାପ ଆଉ ସଙ୍କଟର ନାଶର ମଧ୍ୟ ସଂକେତ ଅଟେ। ଭଗବାନ ରାମ, ଭଗବାନ ଶ୍ରୀରାମଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ଆପଣଙ୍କୁ ଭବିଷ୍ୟତରେ ଜଲ୍ଦି ହିଁ କୌଣସି ବଡ଼ ସଫଳତା ମିଳିପାରେ। ପ୍ରଭୁ ହନୁମାନ, ଯଦି ପ୍ରଭୁ ହନୁମାନ ଆପଣଙ୍କ ସ୍ୱପ୍ନରେ ଆସନ୍ତି ତାହେଲେ ଆପଣ ଭୟରୁ ବିଜୟ ପ୍ରାପ୍ତ କରିପାରିବେ। ତା ଛଡ଼ା ଏହା ଶତ୍ରୁଙ୍କ ନାଶର ମଧ୍ୟ ସୂଚନା ଅଟେ। ଦେବୀ ଲକ୍ଷ୍ମୀ, ଲକ୍ଷ୍ମୀ ଦେବୀଙ୍କୁ ସ୍ୱପ୍ନରେ ଦେଖିବା ବହୁତ ହିଁ ଶୁଭ ମନାଯାଏ। ଏହା ପ୍ରତିଷ୍ଠା, ଧନ ଧାନ୍ୟ ଆଉ ସୁଖର ପ୍ରତୀକ ଅଟେ। ଲକ୍ଷ୍ମୀ ଦେବୀଙ୍କୁ ସ୍ୱପ୍ନରେ ଦେଖିବା ଏହା ମଧ୍ୟ ସଂକେତ ଅଟେ ଯେ ଆପଣଙ୍କ ବ୍ୟବସାୟରେ ଲାଭ ହୋଇପାରେ। ଯମରାଜ, ଯମରାଜଙ୍କୁ ସ୍ୱପ୍ନରେ ଦେଖିବା ଲମ୍ବା ଆୟୁର ସୂଚନା ଅଟେ। ଆଉ ଏହା ସହିତ ସମାପ୍ତ ହୋଇଛି ଆଜିର ଏହି କଥା। ଯଦି ଆପଣଙ୍କୁ ମଧ୍ୟ ଏମିତି ହିଁ କିଛି ସ୍ୱପ୍ନ ଆସିଛି ଆଉ ତାହା ସତ୍ୟ ହୋଇଛି, ତେବେ ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।
ଆଉ ଯଦି ଆପଣ ଏମିତି ହିଁ ବେଦ, ଉପନିଷଦ, ଗ୍ରନ୍ଥ, ପୁରାଣ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ବିଚିତ୍ର ଦୁନିଆକୁ।